ଶ୍ରାବଣର ତୃତୀୟ ସୋମବାର ଅତ୍ୟନ୍ତ ସ୍ୱତନ୍ତ୍ର, ମିଳିବ ମହାଦେବଙ୍କ ବିଶେଷ ଆଶୀର୍ବାଦ। ଆରମ୍ଭ ହୋଇଛି ପବିତ୍ର ଶ୍ରାବଣ ମାସ। ଭୋଳାନାଥଙ୍କ ଭକ୍ତିରେ ମଗ୍ନ ସାରା ଦେଶ। ଶିବ ଭକ୍ତ ଲୀନ ଶିବ ଭକ୍ତିରେ। ତେବେ ଏଥରର ଶ୍ରାବଣ ମାସ ଖୁବ୍ ସ୍ୱତନ୍ତ୍ର ବୋଲି କହୁଛନ୍ତି ଜ୍ୟୋତିଷବିଦ। କାରଣ 23 ବର୍ଷ ପରେ ସୃଷ୍ଟି ହୋଇଛି ଏକ ଦୁର୍ଲଭ ମହାସଂଯୋଗ। ଶ୍ରାବଣର ତୃତୀୟ ସୋମବାର ନାଗପଞ୍ଚମୀ ଓ ସୋମ ପ୍ରଦୋଷର ଶୁଭ ମିଳନ ଭକ୍ତଙ୍କ ପାଇଁ ଆଣିଛି ଅପାର ପୁଣ୍ୟ ଲାଭର ସୁଯୋଗ। ତେବେ କ'ଣ ରହିଛି ଏହି ଦୁର୍ଲଭ ଯୋଗର ବିଶେଷତ୍ୱ, ଆସନ୍ତୁ ଜାଣିବା। ଭଗବାନ ଶିବଙ୍କ ଆରାଧନା ପାଇଁ ଶ୍ରାବଣ ମାସକୁ ସର୍ବଶ୍ରେଷ୍ଠ ବୋଲି ମନାଯାଏ। ଏହି ମାସର ପ୍ରତ୍ୟେକ ସୋମବାରର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। କିନ୍ତୁ ଚଳିତ ବର୍ଷର ଶ୍ରାବଣ ମାସକୁ ନେଇ ଉତ୍ସାହ ଟିକେ ଅଧିକ, କାରଣ ପ୍ରାୟ 23 ବର୍ଷ ପରେ ଗଠିତ ହେଉଛି ଏକ ଦୁର୍ଲଭ ଓ ଅତ୍ୟନ୍ତ ଶୁଭ ସଂଯୋଗ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ନକ୍ଷତ୍ରରେ ଏହି ବିଶେଷ ସ୍ଥିତି ଯୋଗୁଁ ଶ୍ରାବଣ ମାସର ଆଧ୍ୟାତ୍ମିକ ଶକ୍ତି ଆହୁରି ବୃଦ୍ଧି ପାଇଛି। ଫଳରେ ଶିବଭକ୍ତଙ୍କ ମଧ୍ୟରେ ଦେଖାଦେଇଛି ଦୁଇଗୁଣ ଉତ୍ସାହ। ଜ୍ୟୋତିଷଙ୍କ ମତରେ ଏଥରର ଶ୍ରାବଣ ତୃତୀୟ ସୋମବାର ଅତ୍ୟନ୍ତ ଫଳଦାୟୀ ଓ ଶୁଭ ରହିବ। ଏହି ଦିନ ଏକ ବିରଳ ତିଥି ସଂଯୋଗ ସୃଷ୍ଟି ହେଉଥିବାରୁ ମହାଦେବଙ୍କ ଜଳାଭିଷେକ, ରୁଦ୍ରାଭିଷେକ ଓ ବିଧି ବିଧାନ ସହ ପୂଜା କଲେ ବିଶେଷ ପୁଣ୍ୟଫଳ ମିଳିବ ବୋଲି ବିଶ୍ୱାସ ରହିଛି। ସେହିପରି ଶ୍ରାବଣ ମାସରେ ପଡୁଥିବା ନାଗପଞ୍ଚମୀ ପର୍ବର ମହତ୍ତ୍ୱ ମଧ୍ୟ ଅନେକ ଗୁଣ ବଢ଼ିଯାଇଛି। ଧାର୍ମିକ ମାନ୍ୟତା ଅନୁସାରେ ନାଗପଞ୍ଚମୀ ଦିନ ଶିବଲିଙ୍ଗରେ ଜଳ ଓ କଞ୍ଚା କ୍ଷୀର ଅର୍ପଣ କଲେ କାଳସର୍ପ ଦୋଷରୁ ମୁକ୍ତି ମିଳିଥାଏ ଏବଂ ମହାଦେବଙ୍କ ବିଶେଷ କୃପା ଲାଭ ହୁଏ। ଅନ୍ୟପଟେ ଅଗଷ୍ଟ 10ରେ ପଡୁଥିବା ସୋମବାରର ସୋମ ପ୍ରଦୋଷ ବ୍ରତର ମହାସଂଯୋଗ ମଧ୍ୟ ରହିଛି। ଭକ୍ତଙ୍କ ବିଶ୍ୱାସ, ଏହି ଦିନ ଉପବାସ ରଖି ଭୋଳାନାଥଙ୍କ ପୂଜା କଲେ ଜୀବନର ସମସ୍ତ ବାଧା ଦୂର ହୋଇଥାଏ ଏବଂ ମନୋକାମନା ପୂରଣ ହୋଇଥାଏ। କେବଳ ଧାର୍ମିକ ଦୃଷ୍ଟିକୋଣରୁ ନୁହେଁ, ଜ୍ୟୋତିଷ ଦୃଷ୍ଟିରୁ ମଧ୍ୟ ଏହି ମହାସଂଯୋଗକୁ ଖୁବ୍ ଶୁଭ ବୋଲି କୁହାଯାଉଛି। ଗ୍ରହମାନଙ୍କର ଅନୁକୂଳ ସ୍ଥିତି ଯୋଗୁଁ ମେଷ, ବୃଷ, ମିଥୁନ, କନ୍ୟା, ଧନୁ, ମକର, କୁମ୍ଭ ଓ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବାର ସମ୍ଭାବନା ରହିଛି। କ୍ୟାରିୟରରେ ନୂଆ ସୁଯୋଗ, ଆର୍ଥିକ କ୍ଷେତ୍ରରେ ସଫଳତା ଏବଂ ପାରିବାରିକ ଜୀବନରେ ସୁଖ ଶାନ୍ତି ମିଳିପାରେ। ତେଣୁ ଏହି ପବିତ୍ର ଶ୍ରାବଣ ମାସରେ ମହାଦେବଙ୍କ ଆରାଧନା ସହ ଭକ୍ତମାନେ ଆଶା ଓ ବିଶ୍ୱାସର ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି। 23 ବର୍ଷ ପରେ ଆସିଥିବା ଏହି ଦୁର୍ଲଭ ମହାସଂଯୋଗ ଶ୍ରାବଣ ମାସକୁ କରିଛି ଆହୁରି ପବିତ୍ର ଓ ମହିମାମୟ। ଶ୍ରାବଣର ତୃତୀୟ ସୋମବାର ନାଗପଞ୍ଚମୀ ଓ ସୋମ ପ୍ରଦୋଷର ଶୁଭ ମିଳନ ଭକ୍ତଙ୍କ ପାଇଁ ଆଣିଛି ଭୋଳାନାଥଙ୍କ ଅସୀମ କୃପା ଲାଭର ସୁଯୋଗ। ଭକ୍ତଙ୍କ ବିଶ୍ୱାସ, ଏହି ପବିତ୍ର ସମୟରେ ନିଷ୍ଠାର ସହ ମହାଦେବଙ୍କ ଆରାଧନା କଲେ ଜୀବନରେ ସୁଖ, ସମୃଦ୍ଧି ଓ ସଫଳତାର ନୂଆ ଦ୍ୱାର ଖୋଲିଯିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।